ଜଗନ୍ନାଥ ମନ୍ଦିର ସାମ୍ନାରେ ସଂକୀର୍ତ୍ତନ କରିବ କଂଗ୍ରେସ, କ'ଣ ଏଭଳି ଆଭିମୁଖ୍ୟ କାହିଁକି?
ଆମେ ନୋଟିସ୍ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ଗୋଟେ ବିରାଟ ପଟୁଆରରେ ଯାଇ ସରକାରଙ୍କୁ ନୋଟିସ୍ ଦେଇଛୁ, ତମେ ଚାରି ଦ୍ୱାର ଖୋଲିଦିଅ ଏବଂ ଅର୍ଥ ଭଣ୍ଡାରରେ ଆମର କେତେ କ'ଣ ଅଛି ଖୋଲିକି ଲୋକଙ୍କୁ ଜଣାଇ ଦିଅ। 10,000 ଲୋକ ଯାଇ ଦାବି ଦେଇଛୁ। ଫେର ଦେଇଛୁ ଆମେ 9 ତାରିଖ। ତା ସହିତ ରହିଛି ରତ୍ନଭଣ୍ଡାର ଖୋଲ। ପୃଥିବୀର ସବୁ ଦେବାଦେବୀ ମନ୍ଦିର, ବଦ୍ରିନାଥ, କେଦାରନାଥ, ସୋମନାଥ, ତିରୁପତି, ୱାର୍ଲଡର ଯେତେ ମସଜିଦ୍, ଯେତେ ଚର୍ଚ୍ଚ ଅଛି, ସମସ୍ତେ ଏଠି ହିସାବ ଦେଇଛନ୍ତି ପୃଥିବୀବାସୀଙ୍କି, ଆମର ସମ୍ପତ୍ତି ଏଇଆ ଅଛି, ହୀରା ନୀଳା ମୋତି ମାଣିକ ସମ୍ପତ୍ତି। ଜଗନ୍ନାଥ କାହିଁ ଦେବେନି? କପିଳ ଦେବ ଦକ୍ଷିଣ ଭାରତ ଜିତି ହୀରା ନୀଳା ମୋତି ସୁନା ଆଣିକି ରଖିଛନ୍ତି ରତ୍ନଭଣ୍ଡାରରେ, ଅଛି ନା ନାହିଁ ଆମେ ଦେଖିବୁନି? ଓଡ଼ିଶାବାସୀ, ବିଶ୍ୱବାସୀ, ଭାରତବାସୀ, ଗୋଟେ ଚିଫ୍ ଜଷ୍ଟିସ୍ ର୍ୟାଙ୍କର ନହେଲେ ଷ୍ଟାଣ୍ଡିଂ ଜଜ୍ ହାଇକୋର୍ଟ ଜଣେ ରହିବେ chairman, collector, SP, commissioner, DG, ସେବାୟତ ଦଳ, ଏତିକି ସୁନା, ଏତିକି ହୀରା, ଏତିକି ମଣି କାଞ୍ଚନ ସବୁ ରହିଛି। ଆମେ ପ୍ରସ୍ତୁତ ଅଛୁ 9 ତାରିଖରେ ଆନ୍ଦୋଳନ କରିବା ପାଇଁ। ଏହି ମୌକାରେ।